ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ମୋର ବିଷୟବସ୍ତୁ ରହିଛି ବିଦ୍ୟା ଉପରେ ଏବଂ ବିଦ୍ୟାର୍ଥୀ ଉପରେ। ବିଦ୍ୟା କହିଲେ ବିଦ୍ୟାର୍ଥୀଙ୍କୁ ବୁଝାଏ। ବିଦ୍ୟା କହିଲେ ଚେଷ୍ଟା, ଏକାଗ୍ରତା ଏବଂ ଅଧ୍ୟୟନକୁ ବୁଝାଏ। ବିଦ୍ୟାକୁ ଆମେ ବହୁତ ମାନେ ଉପର ସ୍ତରକୁ ଆମେ ନେଇଥାଉ, କାରଣ ବିଦ୍ୟା ଗୋଟିଏ ଏପରି ଅମୂଲ୍ୟ ଧନ ଯାହାର କି ପରିସମାପ୍ତି ନାହିଁ। ତ ଆରମ୍ଭ କରିବା ପୂର୍ବରୁ ସବୁଦିନ ଭଳି ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଶେଷ ବିଷୟବସ୍ତୁ ବିଦ୍ୟା ଉପରେ, ଆମର ନଲେଜ ଉପରେ। ତ ଆମର ବିଶେଷ କରି ଗୋଟିଏ ପୁରାତନ କଥାବସ୍ତୁ ରହିଛି, ପୁରାତନ ଶାସ୍ତ୍ର ଆମର ରହିଛି ଯେ କାକ ଚେଷ୍ଟା, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ ଏବଂ ଗୃହତ୍ୟାଗୀ। ମାନେ କାକ ମାନେ କାଉ ଭଳିଆ ଗୋଟିଏ ରହିଥିବ ଚେଷ୍ଟା ବା ପ୍ରଚେଷ୍ଟା, ଯେମିତି ଗୋଟେ ଜିନିଷରେ ପୁରା ଲାଗିକି ଜଣେ ରହିଛି। ତାପରେ ଆମର ରହିଛି ବକ ଧ୍ୟାନ। ବକ ମାନେ ଗୋଟେ ବଗ ଯେମିତି ପୋଖରୀ କୂଳରେ ବସିଥାଏ, ଯେମିତି ତାର ଜୀବନ ନାହିଁ ସେହିଭଳି ବସିଥାଏ। ତାର ଗୋଟିଏ ଲକ୍ଷ୍ୟ ଥାଏ ମାଛ ଉପରେ, ମାଛ କେମିତି ଦେଖିଲେ ସେ ଧଡ଼ାସକି ତାକୁ ଧରିବ। ତ ଏଇ ଯେଉଁ ଏକାଗ୍ରତା, ଏଇଟା ନିହାତି ଦରକାର ଗୋଟେ ବିଦ୍ୟାର୍ଥୀ ପାଖରେ। ତାପରେ ଆମର ହେଉଛି ଶ୍ୱାନ ନିଦ୍ରା। ଶ୍ୱାନ ନିଦ୍ରା ମାନେ ଡଗ୍ ଯେପରି ତାର ଶୋଇଥାଏ, ହଠାତ୍ ଚେଇଁଯାଏ ଗୋଟେ କ'ଣ ଶବ୍ଦରେ, ସେହିପରି ପୁରା ଚୈତନ୍ୟମୟ ଆମର ବ୍ରେନ୍ ସବୁବେଳେ ରହିବା ଦରକାର। ତ ସେଇଟା ନିହାତି ଦରକାର ଗୋଟେ ବିଦ୍ୟାର୍ଥୀ ପାଇଁ। ତାପରେ ହେଉଛି ଆମର ଅଳ୍ପାହାରୀ, ଅଳ୍ପ ଭୋଜନ କରିବା ଦରକାର। ତାର ଭୋଜନ ପୁରା ସିଷ୍ଟମେଟିକ୍ ହେବା ଦରକାର, ପୁରା ଡିସିପ୍ଲିନ୍ ଆକାରରେ ସେ ଖାଇବା ଦରକାର। ଏବଂ ତାପରେ ରହୁଛି ଆମର ଅଳ୍ପାହାରୀ। ତାପରେ ରହିଲା ଗୃହତ୍ୟାଗୀ। ମାନେ ଗୃହତ୍ୟାଗୀ ମାନେ ଘର ଛାଡ଼ିକି ପଳେଇ ଯିବା ନୁହେଁ, ସେଟା ନୁହେଁ। ମାନେ ଇମୋସନ୍ ଉପରେ ବିଭିନ୍ନ ପ୍ରକାର ମାନେ ରିଲେସନ୍କୁ ନେଇକିନା ବିଭିନ୍ନ ପ୍ରକାର ମାନେ ସେ ଯେଉଁ ଭାବପ୍ରବଣତା ଜିନିଷଟା ଯେଉଁ କହିଲି, ତାପରେ ଗୋଟେ ବାଲାନ୍ସ ହେଇକି ଚାଲିବା, ସେଇଟା ନିହାତି ଦରକାର। କାରଣ ଛୁଆ ବଡ଼ ହେବେ, ବାହାରକୁ ଯିବେ, ମେଡ଼ିକାଲ ପାଠ ପଢ଼ିବେ, ଇଞ୍ଜିନିୟରିଂ ପାଠ ପଢ଼ିବେ, କେତେ କେତେ ନୂଆ ନୂଆ ସବୁ ଆଡ଼ଭାନ୍ସ ଆହୁରି ବାହାରିଲାଣି ଆମର ଟେକ୍ନୋଲୋଜି, ସେସବୁ ପାଠ ପଢ଼ିବେ। ତ ତା ପାଇଁ ତ ନିହାତି ଗୋଟିଏ ମାନେ କନଷ୍ଟାଣ୍ଟ ମାଇଣ୍ଡ ରହିବା ଦରକାର, ଗୋଟେ ଇମୋସନ୍ ଉପରେ ଗୋଟେ ବାଲାନ୍ସ ମାଇଣ୍ଡ ରହିବା ଦରକାର। ଏସବୁ ଜିନିଷ ହେଲେ ତ ସେ ତା ଲାଇଫ୍ରେ ସକ୍ସେସ୍ କରିପାରିବ। ତ ଏସବୁ ଜିନିଷ ଡିପେଣ୍ଡ କରେ ଗୋଟେ ବିଦ୍ୟାର୍ଥୀ ଉପରେ। ତ ଏସବୁ ଜିନିଷ ଭିତରେ ଯେତେବେଳେ ଗୋଟେ ଛୁଆ ଭଲ କି ପଢ଼ୁନେଇ, ତାର ମାଇଣ୍ଡ ପାଠ ପଢ଼ା ପ୍ରତି ରହୁନାହିଁ, ସବୁବେଳେ ସେ ଡିଷ୍ଟର୍ବ ମାଇଣ୍ଡ ରହୁଛି, କିଛି ସମୟ ପଢ଼ି ସାରିଲା ପରେ ତାର ଆଉ ଇଚ୍ଛା ହେଉନି ପଢ଼ିବା ପାଇଁ ଏବଂ ଯାହା ପଢ଼ୁଛି ତାକୁ ମାନେ ପ୍ରପର୍ ଯେମିତି ପଢ଼ିବା ପାଇଁ ମାନେ ହୁଏ, ଯେଉଁଟାକି ପଢ଼ିଲେ ମନେ ରହେ, ସେମିତି ସେ ଜାଣିପାରୁନି। ଏସବୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ବାହାରେ। ଏବଂ ଭଲ ପିଲା ବି ଅଛନ୍ତି ଯାହାର ପାଠ ବହୁତ ଭଲ ହେଉଛି, ପାଠ ପ୍ରତି ଇଣ୍ଟରେଷ୍ଟ ଅଛି, ଚେଷ୍ଟା ବି କରୁଛି, କିନ୍ତୁ ପାଠଟା ତାର ଠିକ୍ସେ ସେ ଜାଣିପାରୁନି କେମିତି ପଢ଼ିଲେ କେମିତି ତାର ମନେ ରହିବ। ଏଇସବୁ ଜିନିଷ ବହୁତ ଲାଇନ୍ ଅଛି, ବହୁତ ମାନେ ପ୍ରୋବ୍ଲେମ୍ ଯଦି ଆମେ ଚିନ୍ତା କରିବା ତାର ବହୁତ ଡାଇରେକ୍ସନ୍ ସବୁ ଅଛି। ତ ତାର ମେନ୍ ହେଉଛି ମୋ କହିବା କଥା, ଆମର 8 ବର୍ଷରୁ 12 ବର୍ଷ ଯାଏଁ, ବିଶେଷ କରି ଛୁଆମାନଙ୍କ କଥା ମୁଁ କହୁଛି, ଯେଉଁଟାକି ଚନ୍ଦ୍ରମାଙ୍କର ବହୁତ ପ୍ରଭାବ ପଡ଼େ। ଚନ୍ଦ୍ରମା ହେଉଛନ୍ତି ଆମ ମାଇଣ୍ଡର ସ୍ୱାମୀ, ସିଏ ମନର ସ୍ୱାମୀ ଚନ୍ଦ୍ରମା। ଚନ୍ଦ୍ରମା ଯଦି ଆମର ଦୁର୍ବଳ ଥାଆନ୍ତି, ଚନ୍ଦ୍ରମା ଯଦି ମାନେ ପୀଡ଼ିତ ଥାଆନ୍ତି, ରାହୁଙ୍କ ଦୃଷ୍ଟି ଯଦି ଥାଏ, ତ ଏସବୁ ମାନେ ହେଲେ କ'ଣ ହୁଏ, ଆମର ପାଠରେ ମାଇଣ୍ଡ ରହେନି, ସବୁବେଳେ ମନ ଚଞ୍ଚଳ ରହେ, ମନ କେତେବେଳେ କନଷ୍ଟାଣ୍ଟ ରହେନି। ଆଉ ଏସବୁର ଆମେ ପ୍ରତିକାର କରିବାକୁ ନିହାତି ପଡ଼ିବ। ତ ଚନ୍ଦ୍ରମାଙ୍କ ପ୍ରତିକାର ପାଇଁ ଆପଣ ଗୋଟେ କାମ କରିବେ, ଛୋଟ ଯେଉଁ ଆସୁଛି ଆମର ରୂପାର ଛୋଟ ପାତ୍ର ଗୋଟିଏ ଛୋଟିଆଟିଏ, ସେଥିରେ ସେ ଟିକେ ପାଣି ପିଇବ ଛୁଆଟି, ସେଥିରେ ପାଣି ପିଇବ ରେଗୁଲାର, ଟିକେ ଟିକେ ପାଣି ପିଇବ ସେଥିରେ। ଏବଂ ତାର ଯେଉଁ ଷ୍ଟଡ଼ି ରୁମ୍ ମାନେ ପାଠପଢ଼ା ରୁମ୍ରେ ତାର ହେଉଛି ଉତ୍ତର ଦିଗରେ ତାର ରହିବ ଗୋଟେ ଆସୁଛି ଭଲ ଗୋଟେ ବହୁତ ସେଟା ମାନେ ପାଠ ପାଇଁ ମୁନ୍କୁ ଷ୍ଟ୍ରଙ୍ଗ କରାଏ। ଆମର ଗୋଟେ ସୁଲେମାନି ଗୋଟେ ରହୁଛି କ୍ରିଷ୍ଟାଲ, ସେଟା ଗୋଟେ ଷ୍ଟୋନ୍ ଭଳିଆ, ସୁଲେମାନି କ୍ରିଷ୍ଟାଲ ତାକୁ କହୁଛନ୍ତି, ପଥରଟେ। ସେଟା ଆମର ରହିବ ଉତ୍ତର ଆଡ଼କୁ, ନର୍ଥ ଆଡ଼କୁ ସେଟା ରହିବ ସେ ଯେଉଁ ପଥରଟା।
ଏବଂ ଆପଣ ସରସ୍ୱତୀ ମାଙ୍କର ଛୋଟ ଗୋଟେ ମୂର୍ତ୍ତିଟିଏ ରଖିବେ, କୃଷ୍ଣଙ୍କର ମଧ୍ୟ ଗୋଟିଏ ମୂର୍ତ୍ତି ରହିବ, କାରଣ ଆମର ରାହୁ ମଧ୍ୟ ବହୁତ ମାଇଣ୍ଡକୁ ବିଚଳିତ କରାନ୍ତି। ତେଣୁ ରାହୁଙ୍କର ଇଷ୍ଟ ଦେବୀ ଯେହେତୁ ମା ସରସ୍ୱତୀ ଏବଂ ମୟୂର ଯେହେତୁ ଆମର କୃଷ୍ଣଙ୍କର ମୁଣ୍ଡରେ ଶୋଭା ପାଏ, ତେଣୁ ଅଟୋମେଟିକ୍ ରାହୁ କନଷ୍ଟାଣ୍ଟ ହେଇକି ସେ ରହିବ। ତ ଏଇସବୁ ଜିନିଷ କରିବାକୁ ପଡ଼େ ଚନ୍ଦ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ। ପୂର୍ଣ୍ଣମୀ ଦିନ ଆପଣ କ୍ଷୀର ସନ୍ଧ୍ୟାବେଳେ ଚନ୍ଦ୍ରଙ୍କ ପାଖରେ ପୂଜା ଲଗେଇବେ। କ୍ଷୀରି କରିକି ଯଦି ଆପଣ ଚନ୍ଦ୍ରଙ୍କ ପାଖରେ ପୂଜା ଲଗାନ୍ତି ଏବଂ ସେଇ କ୍ଷୀରିକୁ ଘରେ ସମସ୍ତେ ଖାଇବେ, ସେ ଛୁଆଟି ସେ ଖାଇବ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ପ୍ରତ୍ୟେକ ମାସ କରିବାକୁ ପଡ଼େ, କାରଣ ମାଇଣ୍ଡଟା କନଷ୍ଟାଣ୍ଟକୁ ଆଣିବାଟା ସାଙ୍ଗେ ସାଙ୍ଗେ ହୁଏନି, ଏଟାକୁ କରି ବହୁତ ଦିନ କରିବାକୁ ପଡ଼େ। ଏସବୁ ଜିନିଷ ଏସବୁ କରିବାକୁ ପଡ଼ିବ ଚନ୍ଦ୍ରଙ୍କ ପାଇଁ। ଏବଂ ରୂପାର ଗୋଟିଏ ମୁଦି ସେ ଛୁଆଟି ତା କାଳି ଆଙ୍ଗୁଳିରେ ସେ ପିନ୍ଧିବ, ରୂପା ମୁଦି ଗୋଟେ ମୁଦିଟିଏ, ଏହା ବହୁତ ଭଲ ହେଇଥାଏ। ପରନ୍ତୁ ଆପଣ ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ରହିଥାନ୍ତି, ଭଲ ମଧ୍ୟ ରାହୁଙ୍କର ଯେଉଁ କୁଦୃଷ୍ଟି ଖଣ୍ଡିତ ହୋଇଥାଏ। ଆଉ ଏହା ହେଉଛି ମୁଁ କହିଲି ଚନ୍ଦ୍ରଙ୍କ ପ୍ରତିକାର। ତାପରେ ଆମର ଅଛି, ତାପରେ ଯେତେବେଳେ ଟିନ୍ ଏଜ୍ ହେଇଯାଏ, ମେନଲି 12 ବର୍ଷ ପରେ 14-15 ବର୍ଷ ଯାଏଁ, ଯେଉଁଟାକି ଭାଇଟାଲ 10th exam ସବୁ ଦେବାକୁ ପଡ଼େ, ସେଇ ଟାଇମ୍ଟା ବହୁତ ଭାଇଟାଲ। ସେଠାରେ ବିଶେଷ କରି ପ୍ରଭାବ ପଡ଼ିଥାଏ ବୁଧଙ୍କର। ବୁଧ ହେଉଛନ୍ତି ବୁଦ୍ଧିର ଗ୍ରହ, ବୁଧଙ୍କର ବହୁତ ପ୍ରଭାବ ପଡ଼ିଥାଏ ଏବଂ ଚନ୍ଦ୍ରଙ୍କର ମଧ୍ୟ ପ୍ରଭାବ ପଡ଼ିଥାଏ। ଆଉ ହେଉଛି ବେଳେବେଳେ କ'ଣ ହୁଏ, ଛୁଆଙ୍କର କନଫିଡେନ୍ସ ଲେବୁଲ୍ କମିଯାଏ, ପାଠ ପଢ଼ିଥିବେ କିନ୍ତୁ ପରୀକ୍ଷା ହଲ୍ରେ ସବୁ ଭୁଲି ଯାଆନ୍ତି। ଏଇସବୁ ଜିନିଷ ଗୁଡ଼ା ଆସିଥାଏ ସୂର୍ଯ୍ୟଙ୍କର, ମାନେ ଯଦି ରହିଲା ନୀଚ ପ୍ରଭାବ ଯଦି ରହିଲା, ତାହେଲେ ଏଇସବୁ ପ୍ରୋବ୍ଲେମ୍ ଆସିଥାଏ। ତ ବିଶେଷ କରି ବୁଧଙ୍କ ପାଇଁ ଆପଣଙ୍କୁ ବୁଧବାର ଦିନ ବହୁତ ସହଜ, ଏଇଟା ଆମର ପ୍ରତ୍ୟେକ ଲୋକଙ୍କ ବାଡ଼ିରେ ଅଛି ଆମର ଦୁବ। ଦୁବ ହେଉଛି ବୁଧ, ବୁଧ ଯିଏ ସିଏ ନିଜେ ଦୁବ, କାରଣ ବୁଧ ହେଉଛନ୍ତି ବାଳକ ସ୍ୱଭାବର। ଆଉ ଦୁବ ତ ସବୁବେଳେ ଆପଣ ଜାଣିଛନ୍ତି ସେ ସବୁବେଳେ ଛୋଟ କଅଁଳ। ତେଣୁ ଆପଣ ଦୁବ 7ଟି କିମ୍ବା ଆପଣ 5ଟି ଦୁବ ଆଣିକି ଆମର ବୁଦ୍ଧି ଦେବତା ଯିଏ ହେଉଛନ୍ତି ବିଘ୍ନହର୍ତ୍ତା ଗଣେଶ, ଗଣେଶଙ୍କୁ ଆପଣ ଦେବେ ଏବଂ ମା ସରସ୍ୱତୀଙ୍କୁ ମଧ୍ୟ ଆପଣ ଦୁବ ଦେବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ବୁଧ ଗ୍ରହ ଷ୍ଟ୍ରଙ୍ଗ ହେଇଥାନ୍ତି ବୁଧ ଗ୍ରହ। ଏବଂ ବୁଧ ହେଉଛନ୍ତି ଆମର ସବୁଜ ରଙ୍ଗର, ତେଣୁକରି ସବୁଜ ରଙ୍ଗର ବିଭିନ୍ନ ପନିପରିବା, ଶାଗ ଜାତୀୟ ଭଲ ଭଲ ସବୁ ପନିପରିବା ଛୁଆକୁ ଖାଇବାକୁ ଦେବେ। ଦେଲେ ତାର ବୁଦ୍ଧି, ତାର ବୌଦ୍ଧିକ ବିକାଶ ହେଇଥାଏ, ମେମୋରି ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଆଉ ଗୋଟେ ଅଖରୋଟ, ଗୋଟେ ବାଦାମ ଆସୁଛି, ତାର କଭରଟା ପୁରା ହାର୍ଡ଼ ହେଇଥାଏ, ତାକୁ ଭାଙ୍ଗିକି ତା ଭିତର ଯେଉଁ ମଞ୍ଜିଟା ତାକୁ ଅଖରୋଟ ଦେବେ ଛୁଆକୁ ଖାଇବା ପାଇଁ, ସ୍ମରଣ ଶକ୍ତି ବହୁତ ତୀବ୍ର ହେଇଥାଏ ଅଖରୋଟ ଖାଇଲେ। ଏସବୁ ଜିନିଷ ଆପଣ କରିବେ। ଆଉ ପରାମର୍ଶ ନେଇକି ବୁଧଙ୍କର ଷ୍ଟୋନ୍ ମଧ୍ୟ ଆସୁଛି, ବୁଧଙ୍କ ଷ୍ଟୋନ୍ ଆମର ପାନ୍ନା ପରାମର୍ଶ ନେଇକି ପିନ୍ଧିପାରିବେ, ଛୁଆ ପିନ୍ଧିପାରିବ, ମାନେ ବଡ଼ ପିଲାଙ୍କ କଥା କହୁଛି, 14-15 ବର୍ଷ ପିଲାମାନଙ୍କ କଥା କହୁଛି। ବୁଧ ଷ୍ଟ୍ରଙ୍ଗ ହେଇଥାନ୍ତି। ଏସବୁ ଜିନିଷ କରନ୍ତୁ ବୁଧଙ୍କ ପାଇଁ। ଆଉ ଗୋଟିଏ ହେଉଛି ଆମର ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଛୁଆମାନଙ୍କ ପାଇଁ ଏଇଟା ନିହାତି ଦରକାର। ସୂର୍ଯ୍ୟଙ୍କୁ ସକାଳେ ସ୍ନାନ କରିସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା କଥା। ସୂର୍ଯ୍ୟ ଯଦି ଷ୍ଟ୍ରଙ୍ଗ ରହନ୍ତି, କାରଣ ସେ ହେଉଛନ୍ତି ସୌରଜଗତର ମାନେ ରାଜାଧିରାଜ ସୂର୍ଯ୍ୟ, ତ ସୂର୍ଯ୍ୟଙ୍କ ପ୍ରଭାବ ନିହାତି ଛୁଆମାନଙ୍କ ଉପରେ ପଜିଟିଭ ପଡ଼ିବା ଦରକାର। ତେଣୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆମର ସନାତନ ଧର୍ମରେ ମଧ୍ୟ ଅଛି, ବୈଦିକ ଧର୍ମରେ ଆମର ଅଛି। ଯେତେବେଳେ ଆମ ଗୁରୁ ଶିଷ୍ୟ ପରମ୍ପରା ଚାଲିଥିଲା, ସେତେବେଳେ ଗୁରୁ ଶିଷ୍ୟଙ୍କୁ ଆଶ୍ରମରେ ଶିଖଉଥିଲେ ଜଳ ଅର୍ପଣ କରିବା ସୂର୍ଯ୍ୟଙ୍କୁ। ପ୍ରଥମେ ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଆଗ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିଲେ। ତ ଏଇଟା ତ ବହୁତ ସହଜ, ଛୁଆ ତ ଆଜିକାଲି ସମସ୍ତଙ୍କର ମର୍ଣ୍ଣିଂ ସ୍କୁଲ ହେଲାଣି, ତ ଉଠିକି ସ୍ନାନ କରିକି କିମ୍ବା ପୋଛି ପୁଛା ହେଇକି ମଧ୍ୟ ସଫା ଡ୍ରେସ୍ ପିନ୍ଧିକି ସୂର୍ଯ୍ୟଙ୍କୁ ପାଣି ଦେବେ। ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ ଏବଂ ବିଶେଷ କରିକି ମହାଗାୟତ୍ରୀ ମନ୍ତ୍ର ପାଠ କରିବେ ସେତେବେଳେ। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ସେମାନେ ପାଠ କରି କରି ଜଳ ଦେବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ସୂର୍ଯ୍ୟଙ୍କର ସବୁବେଳେ ମାନେ ଆଶୀର୍ବାଦ ରହିଥାଏ ଛୁଆଙ୍କ ଉପରେ। ତାଙ୍କର ଯେଉଁ ଭିତର ଯେଉଁ ଆତ୍ମବଳ, ଯେଉଁ କ୍ଷମତା, ସେମାନେ ନିଜେ ଜାଣିପାରନ୍ତି। ତାଙ୍କ ଭିତରେ ଯେଉଁ କ୍ଷମତା ଗୋଟେ ଯେଉଁ ଅଛି, ସେମାନେ ପାଠଟାକୁ ପ୍ରପର୍ ୱେରେ ସେମାନେ ଲଗେଇ ପାରନ୍ତି। ପାଠଟାକୁ କେମିତି ପଢ଼ିକିନା କେମିତି ମନେ ରହିବ, ପରୀକ୍ଷାରେ କେମିତି ଲେଖିବାକୁ ପଡ଼ିବ, ଯେଉଁ ସ୍କିଲ୍ଟା, ଏଇ ଯେଉଁ କ୍ଷମତାଟା ସବୁ ଛୁଆଙ୍କର ଏଇଟା ହୁଏନି। ଏଇଟା ତେଣୁକରି ଆମକୁ କରିବାକୁ ପଡ଼ିବ। ଯାହାର ଯଦି ଏସବୁ ପ୍ରୋବ୍ଲେମ୍ ଯେଉଁ ଅଛି, ପ୍ରତିକାର କାହାକୁ କରାଯାଏ? ଯାହାର ପ୍ରୋବ୍ଲେମ୍ ସବୁ ଅଛି, ସେମାନେ ପ୍ରତିକାର କରନ୍ତୁ। ଏବଂ ସବୁ ଛୁଆଙ୍କ ପାଇଁ ମଧ୍ୟ କହୁଛି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଅତ୍ୟନ୍ତ ବହୁତ ଭଲ ସଂସ୍କାର, ଏଇଟା ଆମର ସନାତନ ସଂସ୍କାର ଏଇଟା।
ତ ଏଇଟା କରନ୍ତୁ। ଆଉ ଏବଂ ସ୍କୁଲରୁ ଆସିସାରିଲା ପରେ ସନ୍ଧ୍ୟାବେଳେ ବସିକିନା ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର 7 ଥର କିମ୍ବା 27 ଥର ଯଦି କରିପାରନ୍ତି, ଅତ୍ୟନ୍ତ ଭଲ। ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ପାଠ କରିବେ ଘରେ ସନ୍ଧ୍ୟାବେଳେ ବସିକି। ଆଉ ଏହା ବହୁତ ମାଇଣ୍ଡକୁ ମାନେ ଉପର, ମାନେ ଭୌତିକ ସ୍ତରକୁ ବହୁତ ଉପରକୁ ନେଇଥାଏ, ବହୁତ ମନେ ରହେ, ସ୍ମରଣ ଶକ୍ତି ବହୁତ ଭଲ ରହିଥାଏ। ଆଉ ହେଉଛି ତାପରେ ହେଉଛି ଆମର ବୁଧଙ୍କ କହିଲି, ଚନ୍ଦ୍ର କହିଲି, ସୂର୍ଯ୍ୟଙ୍କର କହିଲି। ଗାୟତ୍ରୀ ମନ୍ତ୍ର 7 ଥର କିମ୍ବା 27 ଥର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଜପ କରିବେ। ସକାଳେ ମଧ୍ୟ 7 ଥର କିମ୍ବା 27 ଥର ଜପ କରିବେ, ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଆଉ ବିଶେଷ କରି ରବିବାର ଦିନ ଗୁଡ଼ ଟିକେ ପାଣିରେ ମିଶେଇକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ ଗାୟତ୍ରୀ ମନ୍ତ୍ର ସହିତ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ତାପରେ ଆମର ବୃହସ୍ପତି। ବୃହସ୍ପତି ହେଉଛନ୍ତି ସେ ସବୁଥିରେ ଆମର କେନ୍ଦ୍ରକୁ, ମାନେ ଆମର ଯେଉଁ କନସେନ୍ଟ୍ରେସନକୁ, ଏକାଗ୍ରତାକୁ ସେ ଷ୍ଟ୍ରଙ୍ଗ କରିଥାନ୍ତି ବୃହସ୍ପତି। ଆଉ ଏମିତିରେ ବି ତ ବୃହସ୍ପତିଙ୍କ ଦୃଷ୍ଟି ସବୁବେଳେ ଆମର ପଞ୍ଚମ, ସପ୍ତମ, ନବମ ଘରେ ପଡ଼ିଥାଏ କୁଣ୍ଡଳୀର। ତେଣୁକରି ଯେହେତୁ ନବମ ଆମର ଭାଗ୍ୟାଧିତ ଘର ଏବଂ ପଞ୍ଚମ ଆମର ସନ୍ତାନଙ୍କର ଘର ଏବଂ ପଞ୍ଚମ ଶିକ୍ଷାର ମଧ୍ୟ ଘର, ପଞ୍ଚମ ଘର କୁଣ୍ଡଳୀର। ତେଣୁ ବୃହସ୍ପତି ସବୁବେଳେ ଉଚ୍ଚ ରହିବା ଦରକାର। ତେଣୁ ବୃହସ୍ପତିଙ୍କ ଉଚ୍ଚତା, ତାଙ୍କୁ ଉଚ୍ଚରେ ତାଙ୍କୁ ରଖିବା ପାଇଁ ଛୁଆମାନେ ତାଙ୍କର ହେଉଛି ସ୍ନାନ ସମୟରେ ଗୁରୁବାର ଦିନ ବିଶେଷ କରି, ସବୁଦିନ ଯଦି କରନ୍ତି ଅତ୍ୟନ୍ତ ଭଲ, ହଳଦୀ ଟିକେ ପକାଇଦେବେ। ଯାହାର ବିଶେଷ କରି ଏକାଗ୍ରତା ଚିତା ରହୁନି, ମାନେ ଗୋଟେ କନଷ୍ଟାଣ୍ଟ ମାଇଣ୍ଡ ରହୁନି, ସବୁବେଳେ ମାଇଣ୍ଡ ଏପଟ ସେପଟ ରହୁଛି, ବୃହସ୍ପତି ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର। କାରଣ ଆମର ଗୋଟେ ଶାସ୍ତ୍ର ମତ ଅଛି, ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କରତି ଗ୍ରହାଣାମ। ଯାହାର କେନ୍ଦ୍ରରେ ବୃହସ୍ପତି ଅଛନ୍ତି, ତାହେଲେ କୌଣସି ଗ୍ରହ କିଛି କରିବେ ନାହିଁ। କେନ୍ଦ୍ର ଗ୍ରହ ଆମର କେଉଁଟା ଥାଏ? ଆମ କୁଣ୍ଡଳୀର କେନ୍ଦ୍ର ଗ୍ରହ ହେଉଛନ୍ତି 1, 4, 7, 10। ଏଇଟା ହେଉଛି ଆମର ବିଷ୍ଣୁ ଘର ବା ଆମର କେନ୍ଦ୍ର ଗୃହ କହନ୍ତି। ଏବଂ ଆମର ତ୍ରିକୋଣ ଘର ମଧ୍ୟ ଅଛି ଆମର 1, 5, 9, ସେ ହେଉଛି ଲକ୍ଷ୍ମୀ ଗୃହ। ତ ଏସବୁଥିରେ ଯଦି ବୃହସ୍ପତିଙ୍କର ଦୃଷ୍ଟି ଭଲ ରହିଲା, ତାହେଲେ ଆଉ କୌଣସି କିଛି ଅସୁବିଧା ହୁଏନି। ତେଣୁ ବୃହସ୍ପତିଙ୍କୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆମକୁ ହଳଦୀ, ସ୍ନାନ ସମୟରେ ହଳଦୀ ଲଗେଇ ଗାଧୋଇବାକୁ ପଡ଼ିବ। ଆଉ ଏବଂ ବୃହସ୍ପତି ଆମର ହେଉଛି ଓମ୍ ବୃମ୍ ବୃହସ୍ପତୟେ ନମ। ବ୍ରହ୍ମଯଷ୍ଟି ଯଦି ବୃକ୍ଷ ଲଗାନ୍ତି ଘରେ, ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଏବଂ ଗୁରୁବାର ଦିନ ଚେଷ୍ଟା କରିବେ ଛୁଆ ଯେଉଁ ନେଉଛନ୍ତି ଆମର ପେନସିଲ୍ ପାଉଚ୍ ବା ପେନସିଲ୍ ବକ୍ସ ନେଉଛନ୍ତି, ସେଠି ଗୋଟେ ହଳଦିଆ ରଙ୍ଗର ଫୁଲଟିଏ କିମ୍ବା ହଳଦିଆ ରଙ୍ଗ ରୁମାଲ ଦେବେ ଆମର ଗୁରୁବାର ଦିନ। ଏବଂ ଆପଣ ଆଉ ଗୋଟିଏ କାମ କରିବେ, ବିଶେଷ କରି ଛୁଆମାନେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଛୁଆମାନେ ହଳଦିଆ କିମ୍ବା ଆମର ହେଉଛି ସବୁଜ ରଙ୍ଗର ପେନସିଲ୍ ପାଉଚ୍ ବା ପେନସିଲ୍ ବକ୍ସ ଧରିକି ଯାଆନ୍ତୁ। ସେ କଳା, ସେ ଯେଉଁ ନୀଳ, ଏସବୁ ପେନସିଲ୍ ବକ୍ସ ୟୁଜ୍ କରନ୍ତୁନି ପରୀକ୍ଷା ଟାଇମ୍ରେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏସବୁ ଜିନିଷ କରନ୍ତୁ ଏବଂ ମା ସରସ୍ୱତୀଙ୍କର ବନ୍ଦନା ଆମର ସନ୍ଧ୍ୟାବେଳେ ଶୁଣନ୍ତୁ ଘରେ। ଓମ୍ ତୁଭ୍ୟମ ସରସ୍ୱତାୟ ନମଃ, ଓମ୍ ତୁଭ୍ୟମ ବିଦ୍ୟାଦାୟିନୀ ମା ସରସ୍ୱତୀ ନମଃ, ଏହି ବୀଜ ମନ୍ତ୍ରକୁ ମାଙ୍କର ପାଠ କରନ୍ତୁ ଛୁଆମାନେ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଆଜିକାଲି ତ ୟୁଟ୍ୟୁବରେ ବହୁତ ସୁନ୍ଦର ସୁନ୍ଦର ସବୁ ଆଳତି, ସବୁ ବିଭିନ୍ନ ପ୍ରକାର ମନ୍ତ୍ର ସ୍ତୋତ୍ର ସବୁ ଆସୁଛି। ସରସ୍ୱତୀଙ୍କ ସ୍ତୋତ୍ର, ସରସ୍ୱତୀଙ୍କର ମନ୍ତ୍ର ଏ ପାଠ କରନ୍ତୁ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଆଉ ଖାଦ୍ୟଟା ବହୁତ ମାନେ ପ୍ରଭାବ ପକାଏ ଛୁଆଙ୍କ ଉପରେ। ଏଇ ଯେଉଁ ଆମର ଯେଉଁ ବର୍ଗର, ପିଜା, ଫ୍ରେଞ୍ଚ ଫ୍ରାଇଜ୍, ଏଗୁଡ଼ା ସବୁ ହେଉଛି ରାହୁ ଜାତୀୟ ଖାଦ୍ୟ। ରାହୁଙ୍କର ଏସବୁ ଖାଦ୍ୟ। ଏ ଖାଦ୍ୟ ଖାଇଲା ମାନେ ମୁଣ୍ଡ ବିଗିଡ଼ିବ, ସବୁବେଳେ ମାଇଣ୍ଡ କନଷ୍ଟାଣ୍ଟ ରହିବନି। କାରଣ ରାହୁ ସବୁବେଳେ ମାନେ ମତିଭ୍ରମ କରାନ୍ତି, ସେ ସବୁବେଳେ ମେସମରାଇଜ୍ କରାନ୍ତି, ମାନେ ଗୋଟେ ମାନେ ସବୁବେଳେ ଗୋଟେ ମାନେ ମ୍ୟାଜିକ୍ ୱାର୍ଲଡ ତାଙ୍କର ସବୁବେଳେ କ୍ରିଏଟ୍ କରାନ୍ତି, ଯେଉଁଥିରେ କି ଚେଷ୍ଟା ନାହିଁ, ଅଧ୍ୟୟନ ନାହିଁ, କିଛି ନାହିଁ, ଏମିତି ସର୍ଟକଟ୍ରେ ଆମେ ଯେମିତି ପାରି ହେଇଯିବା। ତେଣୁ ଏଇସବୁ ଖାଦ୍ୟକୁ ପୁରା ବନ୍ଦ କରାନ୍ତୁ। ଆମର ଯେଉଁ ଭାରତୀୟ ସଂସ୍କୃତିରେ ରହିଛି ସେ ସାଧାରଣ ଖାଦ୍ୟ, ଅନ୍ନ ହେଲା, ଆମର ଖିଚୁଡ଼ି ହେଲା, ଖିଚୁଡ଼ି ତ ହେଉଛି ସ୍ୱୟଂ ମାନେ ବୃହସ୍ପତି। ତେଣୁ ଏସବୁ ଜିନିଷ ଛୁଆ ଖାଆନ୍ତୁ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏବଂ ଆପଣଙ୍କ ଯଦି ବୃହସ୍ପତି ନୀଚ ଅଛନ୍ତି, ତାହେଲେ ଆପଣ ୟେଲୋ ସାଫାୟାର ମଧ୍ୟ ପରାମର୍ଶ ନେଇକି ଛୁଆ ପିନ୍ଧିପାରିବେ। ୟେଲୋ ସାଫାୟାର, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। କିମ୍ବା ଆମର ଯଦି ଶନି ମେନଲି କ'ଣ କରାନ୍ତି? ପରିଶ୍ରମ ଜମା କରେ ମାନେ କରାନ୍ତିନି। ଯଦି ଶନି ଯଦି ଦୁର୍ବଳ ଥିବ, ଶନି ତ ସେ ହେଉଛନ୍ତି କର୍ମର ମାନେ ଗ୍ରହ, କିନ୍ତୁ ଶନି ଯଦି ଦୁର୍ବଳ ଥିବେ, ତାହେଲେ ଛୁଆ ପରିଶ୍ରମ କରିବନି, ଛୁଆ ଟିକେ ପଢ଼ିକିନା ବିଭିନ୍ନ ବାହାନାବାଜି ମାରିବ। ଏସବୁ ଜିନିଷ ପାଇଁ ଶନିଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ପଡ଼ିବ, କାରଣ ଶନିଙ୍କ ବାପା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ମହାଗାୟତ୍ରୀ ମନ୍ତ୍ର ପାଠ କରିବେ। ବାରମ୍ବାର କିନ୍ତୁ କହୁଛି ମୁଁ, ମହାଗାୟତ୍ରୀ ମନ୍ତ୍ର ପାଠ ପାଇଁ ଏବଂ ସୂର୍ଯ୍ୟଙ୍କୁ ପାଣି, ଏଇଟା ହେଉଛି ମୁଖ୍ୟ। ଆଉ ଚନ୍ଦ୍ର ପୂଜା, ଏସବୁ ଜିନିଷ କରନ୍ତୁ, ବହୁତ ସୁବିଧା ସରଳ ଉପାୟ ସବୁ ଆପଣମାନଙ୍କୁ ବତେଇଲି। ଆଉ ଯେଉଁ କହିଲି ସୁଲେମାନୀ ସ୍ଫଟିକଟା ବହୁତ ବଢ଼ିଆ କାମ ଦିଏ। ଘରର ଆପଣଙ୍କ ଛୁଆର ଷ୍ଟଡ଼ି ରୁମ୍ର ଉତ୍ତର ପଟେ ରଖିବେ ଏବଂ ଛୁଆ ତା ଷ୍ଟଡ଼ି ରୁମ୍ରେ କୃଷ୍ଣଙ୍କ ଫଟୋ, ମା ସରସ୍ୱତୀଙ୍କ ଫଟୋ ରଖନ୍ତୁ ବା ମୂର୍ତ୍ତି ରଖନ୍ତୁ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଚନ୍ଦନର ଧୂପ ରୁମ୍ ଛୁଆର ଷ୍ଟଡ଼ି ରୁମ୍ରେ ଲଗେଇଦେବେ ଚନ୍ଦନର ଧୂପ। ଆଉ ତା କଣ୍ଠରେ ଯେତେବେଳେ ସେ ଯାଉଛି ସ୍କୁଲକୁ, ତା କଣ୍ଠରେ ଏଇଠି ଶ୍ୱେତ ଚନ୍ଦନ ଏଇଠି ଲଗେଇଦେବେ, ତା ମଥାରେ ମଧ୍ୟ ଶ୍ୱେତ ଚନ୍ଦନ ଲଗେଇଦେବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ, ମାନେ ମନ ଥଣ୍ଡା ରହେ। ଏବଂ ଆମମାନଙ୍କର ମଧ୍ୟ ତ୍ୟାଗ ରହିବା ଦରକାର ଛୁଆମାନଙ୍କ ଉପରେ। ଆମର ମଧ୍ୟ ମାନେ ଚେଷ୍ଟା ପ୍ରଚେଷ୍ଟା ରହିବା ଦରକାର, ଛୁଆ କେମିତି ଠିକ୍ ଲାଇନ୍ରେ ପାଠ ପଢ଼ିବ, ଗୋଟେ ସଫଳ ମଣିଷ ହେବ। ପରୀକ୍ଷାରେ ଭଲ ମାର୍କ ରଖିବାଟା ବଡ଼ କଥା ନୁହେଁ, କିନ୍ତୁ ମେନ୍ ହେଉଛି ଗୋଟେ ସଫଳ ମଣିଷ ହେବାଟା ବଡ଼ ଜିନିଷ। ଗୋଟେ ମାନେ ଠିକ୍ ଲାଇନ୍ରେ ରହିକି ଡିସିପ୍ଲିନ୍ ମେଣ୍ଟେନ୍ କରିକି ଗୋଟେ ମଣିଷ ହେବା ବଡ଼ ଜିନିଷ। ସନ୍ଧ୍ୟାବେଳେ ପ୍ରାର୍ଥନା ଛୁଆକୁ କହିବେ, ସେ କରିବ। ମୁଁ ଗୋଟେ ସଫଳ ମଣିଷ ହୁଏ, ମୁଁ ଆଗକୁ ବଢ଼େ, ତାକି ନୁହେଁ ଯେ ମୁଁ ଏତିକି ମାର୍କ ରଖେ, ମୁଁ ସେତିକି ପରସେଣ୍ଟେଜ୍ ରଖେ, ସେମିତି ନୁହେଁ। ସଫଳ ମଣିଷ ହେବା ଭିତରେ ବହୁତ ଜିନିଷ ଗୁଣ ତା ଭିତରେ ରହିଛି। ଏସବୁ ଜିନିଷ କରନ୍ତୁ। ଆଜି ବିଶେଷ କରି ମୁଁ ସେଥିପାଇଁ ବିଦ୍ୟା ଉପରେ ଆଣିଥିଲି ଗୋଟେ ବହୁତ ବଡ଼ ପ୍ରସଙ୍ଗ, କାରଣ ବିଦ୍ୟା ହେଉଛି ମହାଧନ, ବାଳକର ଉପାର୍ଜନ। ଆଜି ପାଇଁ ଏତିକି। ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।